ଦିନ 1ରୁ 2ଟା ଭିତରେ ପୁଲିସ କମିଶନର ବର୍ତ୍ତମାନ ସୁଦ୍ଧା ପ୍ରେସମିଟ୍ ରଖିବେ। ପୁରା ଘଟଣାକ୍ରମ କ'ଣ ଥିଲା ଏବଂ ଅଭିଯୁକ୍ତକୁ ବର୍ତ୍ତମାନ ସୁଦ୍ଧା ଚନ୍ଦକା ଥାନା ଭିତରେ ପଚରା ଉଚରା କରାଯାଉଛି। ସ୍ପେଶାଲ ଟିମ୍ ତାଙ୍କଠୁ ବର୍ତ୍ତମାନ ସୁଦ୍ଧା ସତ ଉଗଳିବା ପାଇଁ ଚେଷ୍ଟା କରୁଛନ୍ତି। ଏବଂ ସେ ବଡ଼ କଥା ହେଉଛି ଯେ ଯେଉଁ ଅଭିଯୁକ୍ତ ଯିଏ ରହିଛି, ତା ସହିତ ଜଣେ ସହଯୋଗୀ ମଧ୍ୟ ରହିଛି। ପ୍ରଶ୍ନ ଉଠୁଛି, ଦୁଇ ଜଣ ହତ୍ୟାକାରୀ ମହିଳାଙ୍କୁ ହତ୍ୟା କରିଥିଲେ ନା ୟା ପଛରେ କିଛି ମାଷ୍ଟର ପ୍ଲାନ୍ ଥିଲା, ନା ୟା ପଛରେ ଆଉ ଜଣେ କିଏ ମାଷ୍ଟର ମାଇଣ୍ଡ ଥିଲା? ବଡ଼ କଥା ହେଉଛି ଯେ ଯେଉଁମାନେ ଏ ହତ୍ୟାକାଣ୍ଡ ଘଟାଇଛନ୍ତି, ଏ ହତ୍ୟାକାଣ୍ଡ ଘଟାଇବା ପଛର ମୁଖ୍ୟ ଉଦ୍ଦେଶ୍ୟ କ'ଣ ଥିଲା? ତେବେ ମହିଳାଙ୍କୁ ହତ୍ୟା କରିବା ପରେ ତାଙ୍କ ଗଣ୍ଡିରୁ ମୁଣ୍ଡକୁ କାହିଁକି ଅଲଗା କରାଗଲା? ସେମାନଙ୍କ ଭିତରେ ଏମିତି କ'ଣ ମତାନ୍ତର ଥିଲା? ନିଜ ସ୍ୱାମୀଙ୍କୁ ଛାଡ଼ି ଏହି ଅଭିଯୁକ୍ତ ସହିତ ଦୀର୍ଘଦିନ ହେବ ପାତ୍ରପଡ଼ା କଥା, ପାତ୍ରପଡ଼ା ବା ଭରତପୁର ଅଞ୍ଚଳରେ ଥିବା ଏକ ବସ୍ତିରେ ଏ ମହିଳା ରହି ଆସୁଥିଲେ। ଅଭିଯୁକ୍ତର ଘର ହେଉଛି ଗଞ୍ଜାମ ଜିଲ୍ଲାରେ ବୋଲି ଗୋଟାଏ ସୂତ୍ରରୁ ଖବର ମିଳୁଛି। ତେବେ ଅଭିଯୁକ୍ତର ସହଯୋଗୀ କିଏ, ତାହା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇପାରିନି। ମହିଳାଙ୍କର ପରିଚୟ ମିଳିଛି, ପରିଚୟକୁ ଗୋପନ ରଖାଯାଇଛି। ଅଧିକ ତଦନ୍ତର ଆବଶ୍ୟକତା ରହିଛି। ତେବେ ତଦନ୍ତ ବାଧାପ୍ରାପ୍ତ ହେବ ବୋଲି ପୋଲିସ ବର୍ତ୍ତମାନ ସୁଦ୍ଧା ଗଣମାଧ୍ୟମକୁ ସାମ୍ନା କରିପାରିନି। ଆଉ କିଛି ସମୟ ପରେ ପୋଲିସ କମିଶନର ପ୍ରେସମିଟ୍ରେ ଏହି ଜିନିଷ ସ୍ପଷ୍ଟ କରିବେ। ତେବେ ବଡ଼ କଥା ହେଉଛି, ମହିଳାଙ୍କୁ ହତ୍ୟା କରିବା ପରେ ତାଙ୍କ ମୁଣ୍ଡରୁ ଗଣ୍ଡିକୁ ଅଲଗା କରାଗଲା କାହିଁକି ଏବଂ ମୁଣ୍ଡଟି ବର୍ତ୍ତମାନ ସୁଦ୍ଧା ଅଛି କେଉଁଠି, ତାକୁ ନେଇକି ବର୍ତ୍ତମାନ ସୁଦ୍ଧା ସବୁଠୁ ବଡ଼ ପ୍ରଶ୍ନ। ଯେଉଁ ମୁଣ୍ଡ ଖୋଜିବା ପାଇଁ ଚନ୍ଦକାପୁର ସ୍ପେଶାଲ ଟିମ୍ ପୁରା ଚନ୍ଦକା ଜଙ୍ଗଲକୁ ଯାଞ୍ଚ କରିଥିଲା, ଛାନଭିନ ଆରମ୍ଭ କରିଥିଲା, ମୁଣ୍ଡ ମିଳିନଥିଲା। ସେ ମୁଣ୍ଡ କେଉଁଠି ପଡ଼ିଛି, ତାର ଠିକଣା କେଉଁଠି ଅଛି, ତାହା ସ୍ପଷ୍ଟ ଭାବରେ କହିବ ଅଭିଯୁକ୍ତ। ହତ୍ୟାକାରୀ କହିବ କେମିତି କରିଥିଲା ହତ୍ୟା। ଏ ପୁରା ଜିନିଷକୁ ନେଇକି ବର୍ତ୍ତମାନ ସୁଦ୍ଧା ତଦନ୍ତ ଚାଲିଛି। ସ୍ପେଶାଲ ଟିମ୍ ରହିଛନ୍ତି, ଏସ୍ଓ ସାଇଣ୍ଟିଫିକ୍ ଅଫିସର ବର୍ତ୍ତମାନ ସୁଦ୍ଧା ଘଟଣାସ୍ଥଳରେ ପହଞ୍ଚନ୍ତି। ସାଇଣ୍ଟିଫିକ୍ ଅଫିସର ବର୍ତ୍ତମାନ ସୁଦ୍ଧା ଅଧିକ ପଚରାଉଚରା କରିଛନ୍ତି। ଘଟଣାସ୍ଥଳରେ ଭୁବନେଶ୍ୱର ଡିସିପି ଆସି ପହଞ୍ଚନ୍ତି। ଭୁବନେଶ୍ୱର ଡିସିପି ଘଟଣାସ୍ଥଳରେ ପହଞ୍ଚନ୍ତି, କାହିଁକିନା ଯେହେତୁ ସିନ୍ ରିକ୍ରିଏସନ୍ କରାଯିବ, ହୁଏତ ଡିସିପି ଯେହେତୁ ନିଜେ ପୁରା ଘଟଣାର ସୁପରଭିଜନ କରୁଛନ୍ତି, ତାହା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇପାରିବ। ତେବେ ଭୁବନେଶ୍ୱର ଡିସିପି ଅଛନ୍ତି ଆମ ସହିତ। ସାର୍, ବର୍ତ୍ତମାନ ସୁଦ୍ଧା କ'ଣ ମିଳିଲାଣି ସାର୍, ଟିକେ କହିପାରିବେ କି ସାର୍? ସାର୍, ସିନ୍ ରିକ୍ରିଏସନ୍ ସାର୍ କରାଯିବ କି ସାର୍? ବର୍ତ୍ତମାନ ସାର୍, ଦୁଇ ଜଣଙ୍କ ଭିତରେ ଅପରାଧୀ କିଏ, ହତ୍ୟାକାରୀ ସାର୍ କିଏ?
ମୁଁ କହିବି, ଆମେ ଡିଟେଲ ଡିଟେଲ କହିବୁ, ଡିଟେଲ କହିବୁ।
ସାର୍, ଦୁଇ ଜଣ ନା ଅଧିକ ଅଛନ୍ତି ସାର୍? ସାର୍, ଦୁଇ ଜଣ ନା ଅଧିକ ଅଛନ୍ତି ସାର୍?
ମୁଁ ଡିଟେଲ କହିବୁ, ଆମେ ସବୁ ଡିଟେଲ କହିବୁ। ବ୍ୟସ୍ତ ହୁଅନ୍ତୁନି, ବ୍ୟସ୍ତ।
ନିଜ ସ୍ୱାମୀଙ୍କୁ ଛାଡ଼ିକି ଯେହେତୁ ଅଲଗା ରହୁଥିଲେ ସାର୍, କ'ଣ ମତାନ୍ତର ଯୋଗୁଁ ଏ ହତ୍ୟାକାଣ୍ଡ ଘଟିଛି ସାର୍? ଅପରାଧୀରୁ କ'ଣ ଜାଣିବା ପାଇଁ ଚାହୁଁଛନ୍ତି? ନିଶ୍ଚିତ ଭାବରେ ଯେହେତୁ ବର୍ତ୍ତମାନ ସୁଦ୍ଧା ଗଣ ତଦନ୍ତ ଚାଲିଛି ଏବଂ ଆଗାମୀ କିଛି ସମୟ ପରେ ନିଶ୍ଚିତ ଭାବରେ କୁହାଯାଇପାରିବ। ପ୍ରେସମିଟ୍ରେ ପୁରା ଜିନିଷ ଯେହେତୁ ଡିସିପି କହିବେ, ତେଣୁ ବର୍ତ୍ତମାନ ସୁଦ୍ଧା ସବୁ ଜିନିଷକୁ ଗଣମାଧ୍ୟମ ସାମ୍ନାକୁ ଆଣିପାରିନାହାନ୍ତି। ତେବେ ଗୋଟେ କଥା କୁହାଯାଇପାରିବ, ତଦନ୍ତର ଯେହେତୁ ଅଧିକ ଆବଶ୍ୟକତା ରହିଛି, ତଦନ୍ତ ବର୍ତ୍ତମାନ ସୁଦ୍ଧା ଚାଲିଛି ଏବଂ ଏଇ ଜିନିଷ ବା ଏଇ ଘଟଣା କେମିତି ଆଗକୁ ଯିବ, ସିନ୍ ରିକ୍ରିଏସନରେ ହୁଏତ ଭୁବନେଶ୍ୱର ଡିସିପି ନିଜେ ଘଟଣାସ୍ଥଳକୁ ଯିବେ। ତେଣୁ କୌଣସି ଜିନିଷ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ କରି ହେଉନି। ହୁଏତ ଆଉ କିଛି ସମୟ ପରେ ପୁରା ଜିନିଷ ସ୍ପଷ୍ଟ ହେଇପାରିବ।